ନମସ୍କାର, ଜୟ ଜଗନ୍ନାଥ। ଦୟାକରି ଏ ବିଷୟଟିକୁ ଖରାପ ବୋଲି ଭାବିବେନି। ପ୍ରଥମ ପିରିୟଡ଼ ଲଜ୍ଜାର ସମୟ ନୁହେଁ ନାରୀ ପାଇଁ। ରାଜେଶ ଆଉ ମିତା, ତାଙ୍କ ଝିଅ ଆରାଧ୍ୟା ଓ ପୁଅ ଆରବ ତାଙ୍କ ବାପା ମା ରୁହନ୍ତି। ଆରାଧ୍ୟା ବଡ଼, ଆରବ ସାନ। ଭାଇ ଭଉଣୀ ସ୍କୁଲ ମିଶିକି ଯାଆନ୍ତି, ଆସିଲା ପରେ ଜେଜେଙ୍କ ସହ ବୁଲନ୍ତି ଆଉ ସନ୍ଧ୍ୟା ହେଲେ ଗପ ଶୁଣନ୍ତି। ଏମିତି ହସଖୁସିରେ ସଂସାର ଚାଲିଥାଏ। ରାଜେଶ ବ୍ୟାଙ୍କରେ କ୍ଲର୍କ କାମ କରନ୍ତି ଆଉ ମିତା ଗ୍ରାଜୁଏସନ୍ କରିବା ପରେ ତାର ବାହାଘର ହୋଇଗଲା ଏବଂ ସଙ୍ଗେ ସଙ୍ଗେ ତାଙ୍କ ଜୀବନକୁ ଆରାଧ୍ୟା ଆସିଗଲା। ତେଣୁ ସେ ବାହାରକୁ ଯାଇକି କାମ କରିବା ଅପେକ୍ଷା ପରିବାର ସମ୍ଭାଳିବା ଠିକ୍ ବୋଲି ଭାବିଲେ। ଆରାଧ୍ୟା ସପ୍ତମ ପାସ୍ ହୋଇ ଅଷ୍ଟମ କ୍ଲାସରେ ପଢ଼ୁଥିଲେ। ତାର ପେଟ କାଟିବା ଆରମ୍ଭ ହେଲା। ସେ ବାଥରୁମ୍ ଯାଏ, ଦେଖେ ପରିସ୍ରାରେ ରକ୍ତ ପଡ଼ୁଛି। ପ୍ୟାଣ୍ଟ ସାରା ରକ୍ତ। ତାକୁ ଅଟକାଇବ କେମିତି? ଡ୍ରେସରେ ଲାଗିଗଲେ ଲାଜ ଲାଗିବ କହି କାନ୍ଦିଲା। ସେହି ସମୟ ତା ପାଇଁ ବହୁତ କଷ୍ଟଦାୟକ ଥିଲା। ସେ ନୋଟବୁକ୍ ଚିରି ରକ୍ତକୁ ସଫା କରି ବହୁତ କଷ୍ଟରେ ଘରକୁ ଆସିଲା। ଜେଜେମାକୁ ଆରାଧ୍ୟା କୁହେ, ଜେଜେମା, ମୋର ପରିସ୍ରାରେ ବ୍ଲଡ଼ ପଡ଼ୁଛି। ଜେଜେମା ତାକୁ ନେଇକି ଚେକ୍ କରନ୍ତି, ପ୍ୟାଣ୍ଟ ସାରା ବ୍ଲଡ଼ରେ ଭିଜି ଯାଇଛି। ଜେଜେମା ମିତାକୁ କୁହେ, ଝିଅ ବଡ଼ ପିଲା ହୋଇଗଲା, ତାକୁ ବାହାରକୁ ଛାଡ଼ନି। ମିତା ଆରାଧ୍ୟାକୁ ପ୍ୟାଣ୍ଟରେ ପେଡ଼୍ ଲଗାଇଲେ ଆଉ କହିଲେ ପିନ୍ଧିବାକୁ। ଆରାଧ୍ୟା କିଛି ବୁଝିପାରୁନଥିଲେ ତା ସହ କ'ଣ ଏମିତି ହେଉଛି, ପରିସ୍ରାରୁ ରକ୍ତ ପଡ଼ୁଛି ତଥାପି କେହି ଚିନ୍ତିତ ନୁହନ୍ତି, ତାକୁ କିଛି ବଡ଼ ରୋଗ ହୋଇଛି, ସମସ୍ତେ ମୋତେ ବହୁତ ଭଲ ପାଆନ୍ତି ତଥାପି କାହିଁକି ଦୁଃଖ ନାହିଁ, ଏମିତି ଭାବୁଥାଏ। ତାକୁ ଜେଜେମା କହିଲେ ଗୋଟିଏ ରୁମ୍ରେ ରୁହ, ସେ ବା କାହିଁକି ଏଇ ପିରିୟଡ଼ କଥା ଜାଣିବ। ସ୍କୁଲରେ ଏଇଭଳିଆ ବିଷୟ ରଖାଗଲେ ପୁଅମାନଙ୍କ ସାମ୍ନାରେ ଝିଅ ପିଲାଙ୍କୁ ଲାଜ ଲାଗେ ଆଉ ଘରର ବଡ଼ମାନେ ସଙ୍କୋଚ ପ୍ରକାଶ କରନ୍ତି କହିବାକୁ। ରୁମ୍ରେ ରହିବାକୁ କହିବାରୁ ମିତା ପ୍ରତିବାଦ କରି କୁହେ, ମା, ଯୁଗ ଯାଇକି କେଉଁଠି ପହଞ୍ଚିଲାଣି ଆଉ ତୁମେ କହୁଛ ତାକୁ ମୁଁ ଗୋଟିଏ ରୁମ୍ରେ 7 ଦିନ ପର୍ଯ୍ୟନ୍ତ ବନ୍ଦ କରି ରଖେ ବୋଲି। କ୍ଷମା କରିବ ମା, ମୁଁ ଏମିତି କରିପାରିବି ନାହିଁ। ଜେଜେମା କୁହନ୍ତି, ବୋହୂ, ମୁଁ ଜାଣେ ଯୁଗ ବହୁତ ଆଗକୁ ଗଲାଣି। ତୁ ଜାଣୁ ଆମ ପୂର୍ବପୁରୁଷମାନେ ଏଇ ଯୁଗଠୁ ଆଗକୁ ସେମାନଙ୍କ ଚିନ୍ତାଧାରା ଥିଲା। ସେଥିପାଇଁ ସେମାନେ ଆମ ପାଇଁ କିଛି ରୀତିନୀତିର କରିଛନ୍ତି। ଆମେ ତାକୁ ମାନିବାନି ବୋଲି ପାପ ପୁଣ୍ୟ, ପବିତ୍ର ଅପବିତ୍ର ବୋଲି କହିଛନ୍ତି। ଆଜି ମଧ୍ୟ କେତେକ ଗାଁରେ ଝିଅମାନଙ୍କ ପ୍ରଥମ ପିରିୟଡ଼ ହେଲେ ଝିଅକୁ ବନ୍ଦାପନା କରନ୍ତି। କାହିଁକି ଜାଣିଛୁ? ଝିଅ ରଜବତୀ ହେଲା ମାନେ ସେ ଗୋଟିଏ ଦେବୀ ତୁଲ୍ୟ। ସେ ମା ହେବାକୁ ନିଜ ଶରୀରକୁ ପ୍ରସ୍ତୁତ କାର୍ଯ୍ୟ ଆରମ୍ଭ କରିଲା। ସେ ତାହାର ଯୋଗ୍ୟ। ଆଉ ଯିଏ ଗୋଟିଏ ଛୁଆକୁ ଏତେ କଷ୍ଟରେ ପେଟରେ ଧରିକି ଜନ୍ମ କରେ, ତାକୁ କ'ଣ ପ୍ରଥମ ରଜବତୀରେ ଏତିକି କରାଯାଇ ପାରିବ ନାହିଁ? ଗାଁ ଗହଳିରେ ଭୋଜି କରନ୍ତି, କାରଣ ଲୋକମାନେ ଜାଣିବେ ଯେ ଏଇ ଘରେ ଗୋଟିଏ ଝିଅ ବିବାହ ଯୋଗ୍ୟ ହେବାକୁ ଯାଉଛି ବୋଲି ଜାଣିବେ। ଗୋଟାଏ ରୁମ୍ରେ କାହିଁକି କହିଲି ଜାଣିଛୁ? ସେ ପ୍ରଥମ ପିରିୟଡ଼ ହୋଇଛି, କେତେ ଦୁର୍ବଳ ସେ ହୋଇପଡ଼ିବ, ତା ଦେହରୁ ମଇଳା ରକ୍ତ ଯିବ। ତେଣୁ ତାକୁ ଭଲ ଭଲ ଖାଦ୍ୟ ତିଆରି କରିକି ଦେବାକୁ ପଡ଼ିବ ଏବଂ ତାକୁ ଆରାମ କରିବାକୁ ପଡ଼ିବ। ତେଣୁ ଗୋଟିଏ ରୁମ୍ରେ ରହିବାକୁ କହିଲି। ଆମ ପୂର୍ବପୁରୁଷମାନେ ନାରୀ ପାଇଁ ଏହି କଠିନ ଦିନ ବୋଲି 5 ଦିନ ବିଶ୍ରାମ ନେବାକୁ କହିଲେ, କିନ୍ତୁ କେହି ମାନିଲେନି। ତେଣୁ ସେମାନେ ବାଧ୍ୟ ହୋଇ କହିଲେ ଯେ ତମେମାନେ ଅପବିତ୍ର ଅଟ, ତେଣୁ ତୁମ ହାତରୁ ଆମେ ଖାଇବୁନି। ଲୋକମାନେ ପବିତ୍ର ଅପବିତ୍ର ଶୁଣିବାରୁ ଏହାକୁ ମାନିଲେ। ଆଜିକାଲିର ଖାଦ୍ୟ ଯୋଗୁଁ ପିଲାମାନେ 10 ବର୍ଷରୁ ପିରିୟଡ଼ ଆରମ୍ଭ ହୋଇଯାଏ, କିନ୍ତୁ ଆଗ ସମୟରେ 16 ପରେ ପିରିୟଡ଼ ଆରମ୍ଭ ହେଉଥିଲା। ପବିତ୍ର ଅପବିତ୍ର କଥା କହିନଥିଲେ କ'ଣ କେହି ଏହାକୁ ମାନିଥାନ୍ତେ ନା? ତେଣୁ ଏହି ଭଳିଆ ନିୟମ କରାଯାଇଛି। ବିଜ୍ଞାନ ମଧ୍ୟ କିଛି କହିଛି, ଏହି ପିରିୟଡ଼ ସମୟରେ ଗୋଟିଏ ନାରୀର ହରମୋନ୍ ଠିକ୍ ରୁହେନି, ତେଣୁ ବିଶ୍ରାମ ନିହାତି ଦରକାର କହିଲେ। ମିତା ବୁଝିପାରିଲା ଯେ ଆରାଧ୍ୟା ପାଇଁ ଗୋଟିଏ ରୁମ୍ରେ ରେଷ୍ଟ ନେବା ଠିକ୍ କହି ଆରାଧ୍ୟାକୁ ରୁମ୍କୁ ଶାଶୁକୁ ବୋହୂ ଗଲେ। ଆରାଧ୍ୟା କାନ୍ଦିଲା ଏବଂ ଜେଜେମା ଆଉ ମାଆକୁ କହିଲା ଯେ ମୋର ପରିସ୍ରାରେ ରକ୍ତ ପଡ଼ୁଛି, ତୁମେମାନେ ମୋତେ ହସ୍ପିଟାଲ ନ ନେଇ ରୁମ୍ରେ ବନ୍ଦ କରୁଛ। ଜାଣିଛ ମୋତେ ସ୍କୁଲରେ କେତେ କଷ୍ଟ, କେତେ ହଇରାଣ ହେବାକୁ ପଡ଼ିଲା। ମିତା ବୁଝିପାରିଲା ପିଲାଙ୍କୁ ଆଗରୁ କହିବା କଥା। ଯଦି ସେ ଆଗରୁ କହିଥାନ୍ତେ ଆରାଧ୍ୟାକୁ ହଇରାଣ ହେବାକୁ ପଡ଼ିନଥାନ୍ତା। ତଥାପି ସେ ଆରାଧ୍ୟାକୁ ବୁଝେଇଲେ, ଝିଅମାନଙ୍କର ଶରୀର ସ୍ପେଶାଲ ଅଟେ। ଜାଣିଛୁ ଝିଅ କ'ଣ ସ୍ପେଶାଲ? ଆମ ଶରୀରର ଖରାପ ରକ୍ତକୁ ସେ ପରିସ୍ରା ରାସ୍ତାରେ ବାହାର କରିଦିଏ। ଆରାଧ୍ୟା ପଚାରେ, ମା, ଆଗରୁ ଏମିତି ହେଉନଥିଲା? ମିତା କୁହନ୍ତି, ସବୁ କାମ ପାଇଁ ଗୋଟିଏ ସମୟ ଥାଏ, ତୋର ଏବେ ସେଇ ସମୟ ଆସିଲା। ଏଥର ତୋର ସବୁ ଖରାପ ରକ୍ତ ବାହାରିଯିବ। ଏହି ପ୍ରତି ମାସରେ ହେବ, ତୁ ଜମା ଚିନ୍ତା କରିବୁନୁ କହି ପେଡ଼୍ ଦେଖାନ୍ତି ଆଉ କୁହନ୍ତି, ଯେବେ ଜାଣିବୁ ତୋର ପରିସ୍ରାରୁ ବ୍ଲଡ଼ ବାହାରୁଛି, ତୁ ୟା ଅଠାକୁ ବାହାର କରି ପ୍ୟାଣ୍ଟରେ ଲଗାଇଦେବୁ। କାହାର 7 ଦିନ ତ କାହାର 5 ଦିନ ଯାଏ, ତେଣୁ ଜମାରୁ ବ୍ୟସ୍ତ ହେବୁନୁ। ଆଉ ଏବେ ଯେହେତୁ ତୋର ପ୍ରଥମ ଥର ହୋଇଛି, ତୁ ରେଷ୍ଟ ନେବୁ ବୋଲି ଏହି ରୁମ୍ରେ ରଖାହୋଇଛି। ତେଣୁ ମୋ ଧନ, ତୁ ଆରାମରେ ରହ, ଯାହା ଇଚ୍ଛା ତାହା ଖାଇବାକୁ କହିବୁ। ହଁ, ଏତିକି ଦିନ ତୋତେ ସଫାସୁତୁରା ରହିବାକୁ ପଡ଼ିବ, କାହିଁକିନା ବଡ଼ିରୁ କୀଟାଣୁ ଗୁଡ଼ିକ ବାହାରୁଛି। ଏତିକି କହି ମିତା ଗଲେ ଆରାଧ୍ୟା ପାଇଁ ଖିଚୁଡ଼ି କରିବାକୁ ଆଉ ଜେଜେମା ଗଲେ ଆରାଧ୍ୟା ପାଇଁ ମାର୍କେଟରୁ ଭଲ ଫଳ ଆଣିବାକୁ। ସତରେ।
ପିରିୟ଼ଟ ସମୟ ସମସ୍ତଙ୍କ ପାଇଁ ଠିକ୍ ଯାଏନି। ଅଧିକାଂଶ ପିଲାଙ୍କର ପେଟ ଦରଜ, ବୟସ ଟିକିଏ ହେଲେ ଅଣ୍ଟା ଦରଜ, କାହାର ଛାତି ଦରଜ ହୁଏ। ନାରୀମାନେ ଏହିସବୁ କଷ୍ଟ ସମ୍ଭାଳି ପାରୁଥିଲେ ତ ନାରୀମାନେ ସବୁବେଳେ ପୂଜ୍ୟ ଆଉ ନମସ୍ୟ। ଭିଡ଼ିଓଟି ଦେଖିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ। ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆଉ ଆପଣ ନିଜ ଝିଅମାନଙ୍କୁ 10 ବର୍ଷ ପରେ ପିରିୟ଼ଟ ବିଷୟରେ ବୁଝିବାକୁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା ସେ ଅନ୍ୟମାନଙ୍କଠୁ କିଛି ଭୁଲ ଶୁଣି ନଦିଏ ଆଉ ନିଜେ ବି ମଧ୍ୟ ସ୍କୁଲରେ ହଇରାଣ ନ ହୁଅନ୍ତି। ଜୟ ଜଗନ୍ନାଥ।